ଟଙ୍କାରେ ବୃକ୍ଷରୋପଣ। ରାସ୍ତାକଡ଼ରେ ବଢୁଛି ଧନୀ ମଉସାଙ୍କର ସବୁଜ ଧନ। ଲଗାଇ ସାରିଲେଣି ଶହ ଶହ ଗଛ। ସରକାର ଗଛ ଲଗାଇ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। କେଉଁଠି ଗଛ ହଜିଗଲାଣି ତ ଆଉ କେଉଁଠି ଉଧେଇ ପାରୁନି। ଅନେକ ସମୟରେ ବୃକ୍ଷରୋପଣ ଆଳରେ କୋଟି କୋଟି ଟଙ୍କା ହଡପ ଖବର ବି ଆସିଛି। ହେଲେ କେନ୍ଦ୍ରାପଡ଼ାରୁ ଆସିଥିବା ଧନୀ ମଉସାଙ୍କ ଖବର ସମସ୍ତଙ୍କର ଆଖି ଖୋଲିଦେବ। ପ୍ରକୃତି ପ୍ରେମୀ କାହାକୁ କୁହନ୍ତି ବୁଝାଇଦେବ। କେନ୍ଦ୍ରାପଡ଼ାର ଧନେଶ୍ୱର ବାରିକ, ବୟସ 86। ନିଶା ଗଛ ଲଗାଇବା, ତାକୁ ବଡ଼ କରିବା। ବିଶ୍ୱାସ ସବୁବେଳେ ଗଛ ତାଙ୍କୁ ବଞ୍ଚାଇ ରଖିବ। ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ସାଇକେଲ ଧରି ନିଜ ମିଶନରେ ବାହାରି ପଡ଼ନ୍ତି ଧନୀ ମଉସା। ଲକ୍ଷ୍ୟ ଥାଏ ଗଛଟିଏ କିଣିବେ, ରାସ୍ତା କଡ଼ରେ ପୋତିବେ। ଖାଲି ସେତିକି ନୁହେଁ, ତାକୁ ପୁରୁଣା ଲୁଗା ଘେରି ସୁରକ୍ଷା ଦେବେ। ବର୍ଷ ବର୍ଷ ଧରି ଏହି କାମ କରିଆସୁଛନ୍ତି ଧନେଶ୍ୱର ବାରିକ। ନିସ୍ୱାର୍ଥପର ଭାବରେ ଲଗାଇ ସାରିଛନ୍ତି ହଜାରରୁ ଅଧିକ ଗଛ।
ମୁଁ ଭତ୍ତା ପାଉଥିଲି 700, 700ରୁ ପାଇଲି 1200, 1200ରୁ ହେଇଗଲା 3500। ତା ବାଦେ ମୁଁ ହେଉଛି ବାରିକ ଲୋକ, କୌଳିକ ବୃତ୍ତି। କିଏ କେମିତି କେତେବେଳେ ବୁଢ଼ା ହିସାବରେ ଡାକନ୍ତି ଭଲ ମନ୍ଦ କାମ ହେଲେ, ସେଠି ଯଦି 500 300 ପାଇଯାଏ, କିଛି ମୁଁ ଖର୍ଚ୍ଚ କରେ, ତା ଦେହରେ ସବୁ ଖର୍ଚ୍ଚ ଲଗେଇଥାନ୍ତି। ପିଲା ତାଙ୍କର ତାଙ୍କ ଖର୍ଚ୍ଚରେ, ମୋ ପଇସାକୁ ସେ ଚାହାନ୍ତି ନାହିଁ ନା ମୁଁ ବି ତାଙ୍କୁ ଦେବା ପାଇଁ ମୋର ଏଇ ବାଟରେ ଗୋଟେ।
ଧନ୍ୟ ଗୁଣ ତାଙ୍କର ଏତେ ନିଶା, ସେ କେବଳ ବୃକ୍ଷରୋପଣରେ ଲାଗିଛନ୍ତି। ଭତ୍ତା 500 ଟଙ୍କା ପାଉଥିଲେ, ଏବେ 3000, 3500 ଟଙ୍କା ପାଉଛନ୍ତି ଏବଂ ସେ ବୃକ୍ଷରୋପଣ କାର୍ଯ୍ୟରେ ସବୁବେଳେ ସେ ଲାଗି ରହିଛନ୍ତି। ସେ ଟଙ୍କାକୁ ୟୁଜ୍ କରିକି କେବଳ ଗଛ ଲଗେଇବାରେ ଆମର ଏଇ ଅଞ୍ଚଳରେ ସେ ଜଣେ ଭଲ ପ୍ରକୃତି ବନ୍ଧୁ।
700 ଟଙ୍କା ଭତ୍ତାରେ ଆରମ୍ଭ କରିଥିବା ଅଭିଯାନ 3500 ଟଙ୍କାରେ ଟିକେ ସହଜ ହୋଇଛି। ଗଛ ସୁରକ୍ଷା ପାଇଁ ଲୁହା ତାର ଜାଲି କିଣି ହେଉଛି। ବାଡ଼ ଦେଇ ଗଛର ଯତ୍ନ ନେବାରେ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଧନୀ ମଉସା ଲଗାଇଥିବା ଗଛଗୁଡ଼ିକ ବଡ଼ ହେଲେଣି, ବାଟୋଇଙ୍କୁ ଛାଇ ଯୋଗାଇଲେଣି। ଏତକ ଶୁଣିବା ପରେ ଧନୀ ମଉସାଙ୍କର ଖୁସି କହିଲେ ନ ସରେ।
ବହୁତ ବର୍ଷ ହେଲାଣି ଦେଖି ଆସୁଛି, ସେଇ ଗୋଟିଏ ଲୋକ ଯେ କି ପୃଥିବୀକି ଆସିକି ଜାଣି ସାରିଲେଣି ପୃଥିବୀରେ ପ୍ରକୃତ ବନ୍ଧୁ କିଏ ଆଉ who help us to live more, ଆମକୁ ବଞ୍ଚିବା ପାଇଁ କିଏ ପ୍ରକୃତରେ ଆମ ସାଥୀ, ସେ ଜାଣିଛନ୍ତି ଗଛ ହିଁ ହେଉଛି ଆମର ପ୍ରକୃତ ବନ୍ଧୁ। ମୁଁ ଦେଖିଛି, ଆପଣ ଦେଖିଥିବେ ସମର ସିଜନରେ କେହି ଘରୁ ବାହାରି ନଥିବେ। ଏଠି ଗାଈ ଗୋରୁ ଆପଣ ଦେଖିପାରୁଛନ୍ତି, ଟିକେ ଦେଖନ୍ତୁ, ମାନେ ଏଠି କେହି ବି ନାହାନ୍ତି। ସେଇ ଗୋଟିଏ ଲୋକ ଏଇଠୁ ବାଲ୍ଟି ନେଉଥିବେ, ଏବେ ଏ ଗଡ଼ିଆ ଶୁଖି ଯାଇଥିବ, ନଳକୂଅରୁ ପାଣି ଆଣିକି ଏଠି ସବୁ ଖରାରେ ଦଉଥିବେ। ବହୁତ ଖୁସି ଲାଗେ।
ଶୁଣ, ଗଛ ଲଗେଇବାର ଉଦ୍ଦେଶ୍ୟ ହେଲା କିଛି ଗୋଟେ ମହତ୍ଵ କାର୍ଯ୍ୟ, ଏଟା ଧର୍ମ କାର୍ଯ୍ୟ। ଇଏ ସେ ମଉସା ବି ଚାଲିଯିବେ, ଏ କୀର୍ତ୍ତିଟା ରହିବ ଯୁଗ ଯୁଗ ପାଇଁ। ମାନେ ଅମୁକେଇ ଲୋକ ଥିଲା, ଧନେଶ୍ୱର ବାରିକ ଥିଲା, ସେ ଗଛ ଲଗେଇ କିଛି ଗୋଟା ଲୋକମାନଙ୍କର ଉପକାର କରିଛନ୍ତି। ଲୋକମାନେ ବସିକି ଖରା ତରା ଆସି ବସି ଆହା ପଦ କହୁଛନ୍ତି। ଏଇଟା ହେଉଛି ବଡ଼ ଉଦ୍ଦେଶ୍ୟ।
ପରିଣତ ବୟସରେ ଘରେ ବିଶ୍ରାମ ନେବା ସମୟରେ ପ୍ରକୃତି ସୁରକ୍ଷାରେ ଲାଗିଥିବା ଏହି ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।